ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। ରାଜପ୍ରସାଦ ବିଜେ ନୀତିରେ ବ୍ୟତିକ୍ରମ, ସାମିଲ ହେଲେନି ଦଇତା ସେବାୟତ। ଶ୍ରୀଜୀଉଙ୍କ ସୁସ୍ଥ ଖବର ପାଇଲେ ଗଜପତି, କିନ୍ତୁ ହୋଇପାରିଲାନି ଶାଢ଼ୀ ବନ୍ଧା ନୀତି। ପୋଲାଭରମ ପ୍ରକଳ୍ପ ପାଇଁ ଆନ୍ଧ୍ର ବିଧାନସଭାରେ ଗୃହୀତ ହେଲା ସଂକଳ୍ପ। ବିଜେଡିର ନିନ୍ଦା, କଂଗ୍ରେସ ଓ ବିଜେପି କହିଲେ ସରକାର ତତ୍ପରତା ପ୍ରକାଶ କରନ୍ତୁ। ସିଏଜି ରିପୋର୍ଟରେ ଖୁଲାସା, ବିଦ୍ୟୁତ୍ ବିତରଣ କମ୍ପାନୀକୁ ଗ୍ରିଡକୋ ଦେଖାଇଛି ଅହେତୁକ ଅନୁକମ୍ପା। ଜମି ପ୍ରତିବଦଳ କ୍ରୟ ବେଳେ କିଟ୍ ଠାରୁ କମ୍ ଫି ଆଦାୟ କରିଛି ଇଡକୋ। ଇଡକୋ ଜମି ବନ୍ଧା ରଖି ଶିଳ୍ପ ସଂସ୍ଥାଙ୍କ ଋଣ ଉଠାଣ ଘଟଣା ସିଏଜିଙ୍କ ତଥ୍ୟ ଆସିବା ପରେ ସିବିଆଇ ତଦନ୍ତ ଦାବି କଲେ କଂଗ୍ରେସ ଓ ବିଜେପି। ବିଜେଡି କହିଲା ପିଏସି କରିବ ଚର୍ଚ୍ଚା। ଆଜିଠୁ ଆରମ୍ଭ ହେଲା ମେଡିକାଲ କାଉନସେଲିଂ, କାଲି ଯାଏ ଚାଲିବ ରେଜିଷ୍ଟ୍ରେସନ। 26ରୁ କଟକ, ବ୍ରହ୍ମପୁର ଓ ବୁର୍ଲାରେ ଡକୁମେଣ୍ଟ ଭେରିଫିକେସନ। ଏବଂ ବିଶ୍ୱ ବାଲୁକା କଳା ପ୍ରତିଯୋଗିତାରେ ଓଡ଼ିଆ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଉତ୍କୃଷ୍ଟ ପ୍ରଦର୍ଶନ, theme save tree save future. ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜପ୍ରସାଦ ବିଜେ ନୀତିରେ ସାମିଲ ହେଲେନି ଦଇତା ସେବାୟତ। ଦ୍ୱାଦଶୀ ତିଥିରେ ଆଜି ରାଜନଗରରେ ପହଞ୍ଚି ଦଇତା ଓ ପତି ମହାପାତ୍ର ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥ ଖବର ଦେବାର କଥା। ପରମ୍ପରା ଅନୁସାରେ ଭୋଗମଣ୍ଡପ ମହାପ୍ରସାଦ ବାହାରିବା ପରେ ଏହି ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ତିନି ବେଢ଼ାରୁ ରୂପା ଥାଳିରେ ଶ୍ରୀଚନ୍ଦନ, କରାଳ ଚନ୍ଦନ ଓ ପାଟ ଡୋର ରଖି ସୁସଜ୍ଜିତ ପାଟପଟୁଆରେ ଶ୍ରୀନଅରରେ ପହଞ୍ଚିଥିଲେ। ତେବେ ଏଥିରେ କେବଳ ତିନି ଜଣ ପତି ମହାପାତ୍ର ସେବାୟତ ହିଁ ସାମିଲ ହୋଇଥିଲେ। ନଅରରେ ପହଞ୍ଚିବା ପରେ ପତି ମହାପାତ୍ରଙ୍କଠାରୁ ମହାପ୍ରସାଦ ପାଇଥିଲେ ଗଜପତି ମହାରାଜ। ତେବେ ଶାଢ଼ୀବନ୍ଧା ନୀତି ହୋଇପାରିନଥିଲା। ପ୍ରଥମ ଥର ପାଇଁ ରାଜପ୍ରସାଦ ବିଜେ ନୀତିରେ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ତେବେ କାହିଁକି ଦଇତାମାନେ ଏଥର ଏହି ନୀତିରେ ସାମିଲ ହେଲେନି, ସେ ନେଇ ଦଇତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବିଦ୍ୟାପତି ନବକିଶୋର ପତି ମହାପାତ୍ର କହିଛନ୍ତି, ଏନେଇ ତାଙ୍କ ନିଯୋଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଗଜପତି ଦିବ୍ୟସିଂହ ଦେବ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଆମର ଅନ୍ୟ ସେବକ ଭାଇମାନେ ଆସିଛନ୍ତି, ଯେଉଁମାନେ ପାରମ୍ପରିକ ରୀତିରେ ଏହି ରାଜପ୍ରସାଦ ବିଜେ କରାନ୍ତି, କିନ୍ତୁ ଦଇତାପତିମାନେ ହୁଏତ କୌଣସି କାର୍ଯ୍ୟକ୍ରମରେ ରହିଯାଇଛନ୍ତି, ସେମାନେ ଆସିନାହାନ୍ତି। ମୋର ବିଶ୍ୱାସ ହେଉଛି ସେମାନେ ଆସିବେ, ଆସିଲେ ତାଙ୍କ ଶାଢ଼ୀ ବନ୍ଧା ମଧ୍ୟ ହେବ। ଦଇତାପତିମାନେ ଆମର ଶ୍ରୀମନ୍ଦିରର ଏହି ମହାନ ସଂସ୍କୃତି ଓ ପରମ୍ପରାର ଅଭିନ୍ନ ଅଙ୍ଗ। ସମସ୍ତଙ୍କର ସହଯୋଗରେ ଯାତ୍ରାଟି ହୁଏ। ସମସ୍ତ ସେବକ ନିଯୋଗ ସମସ୍ତେ ମିଶିକି ଯାତ୍ରା କରନ୍ତି। ସେଥିରେ ଦଇତାପତିମାନଙ୍କ ବିଶିଷ୍ଟ ଭୂମିକା ଥାଏ। ତେଣୁ ଆମେ ସମସ୍ତେ ମିଶିକି ମହାପ୍ରଭୁଙ୍କ ଯାତ୍ରାକୁ ସଫଳ କରିବା। ନିଶ୍ଚିତ ଭାବରେ ସମସ୍ତେ ଯିଏ ଯାହାର ସେବା ଅଛି ତାକୁ ନିଷ୍ଠାର ସହିତ କରିବେ ଏବଂ ଯାତ୍ରା ମହାପ୍ରଭୁଙ୍କର ଇଏ ବିଶାଳ ଏବଂ ପବିତ୍ର ଯାତ୍ରା ଅତି ଉତ୍ତମ ଭକ୍ତିଭାବର ସହିତ ସମ୍ପନ୍ନ ହେବ।
ତିନି ଜଣ ଆସିବାର ତାର କୌଣସି କାରଣ ଥିବ ବୋଲି ତିନି ଜଣ ଆସିଲେ। ଆଜି ଏଭଳି ଆଜି ପରିସ୍ଥିତି ସୃଷ୍ଟି ହେଇଛି। ଏହି ସୃଷ୍ଟି ଆମ ଦୈତାପତି ନିଯୋଗ ଯାହା ଆମର ଫଇସଲା କରିଛି, ଆମେ ସେଇ ଫଇସଲା ମାନିବାକୁ ରାଜି। ଆମ ନିଯୋଗର ଫଇସଲା ହେଇଛି, ଆମେ କେଉଁଠି ବସିବୁନି କି କେଉଁଠି ଶାଢ଼ୀ ବାନ୍ଧିବୁନି।
ଏଭଳି ଗୋଟେ ପରିସ୍ଥିତି କେବେ ଆଗୁଆ ହେଇଥିଲା କି ଆଜ୍ଞା?
କେବେ ହେଇନଥିଲା, ବର୍ତ୍ତମାନ ହେଲା। ଆଉ କ'ଣ, ରାଜପ୍ରସାଦ ଆମେ ଧରିକିରି ଆଇଥିଲୁ, ଯେପରି ଗଜପତିକି ସମ୍ମାନ କରିବା କଥା ଆମେ ସମ୍ମାନ କରୁଛୁ, କିନ୍ତୁ ଆମ ନିଯୋଗର ଡିସିସନ୍ ଅନୁସାରେ ଆମେ କୌଣସି ବାଇକ୍ ଦେବୁ ନାହିଁ କି କିଛି କରିବୁନି। ବଡ଼ ଆଡ଼ରେ ବିଦ୍ୟାପତି ଧରିଥିଲେ, ମଝି ଆଡ଼ରେ ବିଦ୍ୟାପତି ଧରିଥିଲେ, ମହାପ୍ରଭୁଙ୍କ ଆଡ଼େ ବିଦ୍ୟାପତି ଧରିଥିଲେ।
ସାର୍ ଆଜ୍ଞା, ଦଇତା କାହିଁ ଆସିଲେନି ଆଜ୍ଞା?
କାହିଁକି ଆସିଲେନି ସେଇଟା ପଛ କଥା, ଏଇ ବାଇକ୍ ହିସାବରେ ଆମେ କିଛି ଦେଇପାରିବୁନି। ଆସ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସ୍ୱତନ୍ତ୍ର ତଦାରଖ ଅଧିକାରୀ ଭାବେ ଜଳସମ୍ପଦ ବିଭାଗ ସଚିବ ସୁରେଶ ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ସୁରେଶଙ୍କ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦେବା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗାମୀ ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ସୁରେଶ ଅନୁଧ୍ୟାନ କରିବେ। ସେ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ତୁଲାଇଛନ୍ତି। ସେପଟେ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟ ଏବଂ ହାଇକୋର୍ଟଙ୍କ ରାୟକୁ ଅନୁଧ୍ୟାନ କରି କେଉଁମାନେ ରଥ ଉପରେ ଚଢ଼ିବାକୁ ଅଧିକୃତ ଏ ସମ୍ପର୍କରେ ଆଜି ତର୍ଜମା କରିଛି ଗଠିତ 6 ଜଣିଆ କମିଟି। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ନୀତି ପ୍ରଶାସକ ପ୍ରସନ୍ନ ହୋତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ଛତିଶା ନିଯୋଗର ନାହକ, ଦେଉଳକରଣ, ଚଢ଼ଉକରଣ, ନୀତି ଅଧିକାରୀ, କମାଣ୍ଡର ଏବଂ ସହକାରୀ ବିଧି ଅଧିକାରୀ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ।
ରଥ ଉପରେ ଚଢ଼ିବା ପାଇଁ ଅଧିକୃତ ତାହା ନିର୍ଣ୍ଣୟ କରିବା ପାଇଁ ମୁଖ୍ୟ ପ୍ରଶାସକଙ୍କ ସ୍ତରରେ ଏକ କମିଟି ଗଠନ କରାଯାଇଥିଲା। ପ୍ରଶାସକ ନୀତି ଅଧିକାରୀ, ଶ୍ରୀମନ୍ଦିର କମାଣ୍ଡର ଏବଂ ଶ୍ରୀମନ୍ଦିରର ସହକାରୀ ବିଧି ଅଧିକାରୀ ଏହି କମିଟିର ସଭ୍ୟ ରହିଛନ୍ତି।
ରାଜ୍ୟରେ ବିଦ୍ୟୁତ୍ ବିତରଣ କମ୍ପାନୀ ବା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଡିସ୍କମ୍ମାନଙ୍କୁ ଗ୍ରିଡକୋ ଅହେତୁକ ଅନୁକମ୍ପା ଦେଖାଇଛି।
ଡିସ୍କମ୍ମାନଙ୍କଠାରୁ ପ୍ରାୟ 3400 କୋଟି ଟଙ୍କାର ଦେୟ ଆଦାୟ ହୋଇପାରିନଥିବାରୁ ଗ୍ରିଡ୍କୋ ପ୍ରାୟ 4500 କୋଟି ଟଙ୍କା ଋଣ କରିଛି। ତାଙ୍କ ରିପୋର୍ଟରେ ଏହି ତଥ୍ୟ ଦେଇଛନ୍ତି ସିଏଜି। ସିଏଜି ଦର୍ଶାଇଛନ୍ତି, ରାଜ୍ୟରେ ଥିବା ମୋଟ 37 ସରକାରୀ ଉଦ୍ୟୋଗରୁ ସର୍ବାଧିକ କ୍ଷତି କରିଛି ଗ୍ରିଡ୍କୋ।
ସରକାରୀ ଉଦ୍ୟୋଗ ପାଇଁ ଇଏ ହେଉଛି କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ସିଏଜିଙ୍କ ରିପୋର୍ଟ। ରିପୋର୍ଟ ଅନୁସାରେ ରାଜ୍ୟରେ ଥିବା ମୋଟ 37ଟି ପିଏସ୍ୟୁ ମଧ୍ୟରୁ 2012-13 ବର୍ଷ ମଧ୍ୟରେ 23 ପିଏସ୍ୟୁ ଲାଭ କରିଛନ୍ତି 1888 କୋଟି 39 ଲକ୍ଷ ଟଙ୍କା। ବାକି 7 କରିଛନ୍ତି 998 କୋଟି 39 ଲକ୍ଷ ଟଙ୍କାର କ୍ଷତି। ଏମାନଙ୍କ ମଧ୍ୟରୁ ସର୍ବାଧିକ 936 କୋଟି 81 ଲକ୍ଷ ଟଙ୍କାର କ୍ଷତି ସହିଛି ଗ୍ରିଡ୍କୋ ଲିମିଟେଡ୍। ବିଦ୍ୟୁତ ଶକ୍ତି କ୍ରୟ କରି ବିତରଣ କମ୍ପାନୀଙ୍କୁ ବିକ୍ରି କରେ ଗ୍ରିଡ୍କୋ। ଏହା ଏକ ସମ୍ପୂର୍ଣ୍ଣ ସରକାରୀ କମ୍ପାନୀ। ତେବେ ଗ୍ରିଡ୍କୋ ବିଲ୍ କରିବା ଏବଂ ଦେୟ ଆଦାୟରେ ଅନିୟମିତତା ହୋଇଥିବା ନେଇ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଗ୍ରିଡ୍କୋ ଓଇଆରସି ଦ୍ୱାରା ଅନୁମୋଦିତ ଦର ଅନୁସାରେ ଡିସ୍କମ୍ ମାନଙ୍କୁ ଶକ୍ତି ବିଲ୍ ପୈଠ କରିଥାଏ। ଡିସ୍କମ୍ ହେଉଛନ୍ତି ବିଦ୍ୟୁତ ବିତରଣ କମ୍ପାନୀ ନେସ୍କୋ, ସାଉଥକୋ, ୱେସ୍କୋ ଏବଂ ସେସୁ। ନଜର ପକାନ୍ତୁ ସିଏଜିଙ୍କ ରିପୋର୍ଟ ଉପରେ। ରିପୋର୍ଟରେ 2008-9ରୁ 2012-13 ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଆକାରରେ ଆଦାୟ ହେବାକୁ ଥିବା ଅର୍ଥ, କେତେ ଅର୍ଥ ଆଦାୟ ହୋଇଛି ଏବଂ ଆଉ କେତେ ବକେୟା ରହିଛି ତାର ତାଲିକା ପ୍ରଦାନ କରାଯାଇଛି। ଏହା ଅନୁସାରେ 2008-9 ବର୍ଷରେ ବକେୟା ପରିମାଣ ଥିଲା 932 କୋଟି 22 ଲକ୍ଷ ଟଙ୍କା। 2009-10ରେ ପୂର୍ବ ବର୍ଷର ବକେୟା ଓ ସେହି ବର୍ଷର ବକେୟା ମିଶି ହେଲା 922 କୋଟି 72 ଲକ୍ଷ ଟଙ୍କା। ସେହିଭଳି 2010-11 ବର୍ଷରେ ଏହି ପରିମାଣ 1567 କୋଟି 15 ଲକ୍ଷ ଏବଂ 2011-12ରେ 2521 କୋଟି 57 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। 2012-13ରେ ପୂର୍ବ ବର୍ଷମାନଙ୍କର ବକେୟା ଓ ସେହି ବର୍ଷର ବକେୟା ମିଶି ହେଲା 3372 କୋଟି 29 ଲକ୍ଷ ଟଙ୍କା। ସମସ୍ତ 5 ବର୍ଷରେ ଡିସ୍କମ୍ ମାନେ ପୁରା ଅର୍ଥ ପ୍ରଦାନ କରିନଥିଲେ। ଫଳରେ ବକେୟା ରାଶି ବୃଦ୍ଧି ପାଇ 3372 କୋଟି 29 ଲକ୍ଷ ଟଙ୍କାରେ ପହଞ୍ଚିଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଯଦିଓ ଡିସ୍କମ୍ ମାନଙ୍କ ଦ୍ୱାରା ଶୀଘ୍ର ଅର୍ଥ ପ୍ରଦାନ ପାଇଁ 155 କୋଟି 40 ଲକ୍ଷ ଟଙ୍କା ରିବେଟ୍ ଦିଆଯାଇଥିଲା, କିନ୍ତୁ ଡିସ୍କମ୍ ମାନଙ୍କ ଠାରୁ ବକେୟା ଦେୟ ପାଇଁ ଡିଲେ ପେମେଣ୍ଟ ସରଚାର୍ଜ ବା ଡିପିଏସ୍ ବାବଦକୁ 706 କୋଟି 80 ଲକ୍ଷ ଟଙ୍କା ଆଦାୟ ହୋଇନଥିଲା। ଏହାଦ୍ୱାରା ଡିସ୍କମ୍ ମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
Despite escrow agreement with DISCOMs, rupees 3,372.29 crore remained outstanding from them, and consequently company had to borrow rupees 4,505.22 crore to pay to the generators.
ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଇଡ୍କୋ ଜମିକୁ ବନ୍ଧା ରଖି ଶିଳ୍ପସଂସ୍ଥାଙ୍କ ଋଣ ଉଠାଣ ଘଟଣାର ସିବିଆଇ ତଦନ୍ତ ହେଉ। ସିଏଜିଙ୍କ ଏହି ତଥ୍ୟ ଆସିବା ପରେ ଆଜି ଏହି ଦାବି ରଖିଛନ୍ତି ବିରୋଧୀ। ଆଉ ଏହାର ଜବାବ ଦେଇଛି ବିଜେଡି।
ସିଏଜିଙ୍କ ଖୁଲାସା ପରେ ଆରମ୍ଭ ହୋଇଛି ରାଜନୀତି। ଇଡ୍କୋ ଯୋଗାଇଥିବା ଜମିକୁ କିଛି ଘରୋଇ ଶିଳ୍ପସଂସ୍ଥା ବନ୍ଧା ରଖି 52,423 କୋଟି 50 ଲକ୍ଷ ଟଙ୍କା ଋଣ ଉଠାଇଥିବା ସିଏଜି ରିପୋର୍ଟରେ ଆସିବା ପରେ କଂଗ୍ରେସ ଓ ବିଜେପି ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି। କିନ୍ତୁ ବିଜେଡି କହିଛି ସିଏଜି ରିପୋର୍ଟ ଚୂଡ଼ାନ୍ତ ନୁହେଁ। ବିଧାନସଭା ପବ୍ଲିକ ଆକାଉଣ୍ଟସ କମିଟିରେ ଏହା ଉପରେ ଚର୍ଚ୍ଚା ହେବା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ।
ସିଏଜି ରିପୋର୍ଟ ନିଶ୍ଚିତ ଭାବରେ ପବ୍ଲିକ ଆକାଉଣ୍ଟସ୍ କମିଟି ତଦାରଖ କରିବ ଏବଂ ପରବର୍ତ୍ତୀ ସମୟରେ ମୁଁ ଭାବୁଛି ସିବିଆଇକୁ ୟାକୁ ହସ୍ତାନ୍ତର କରି ଯଦି ଅନୁସନ୍ଧାନ କରାଯାଏ, ତାହେଲେ ଦୋଷୀକୁ ଠାବ କରାଯାଇପାରିବ ଏବଂ ଦଣ୍ଡିତ କରାଯାଇପାରିବ।
ସିଏଜିଙ୍କର ଯେନ୍ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁଯାୟୀ ଆଗାମୀ ଦିନରେ ତାର ସିବିଆଇ ତଦନ୍ତ କରାଯାଉ ଏବଂ ଦୋଷୀ ଶିଳ୍ପପତିମାନଙ୍କୁ, ଇଡ୍କୋର ଅଧିକାରୀମାନଙ୍କୁ, ଯେନ୍ମାନେ ଇ ପ୍ରକାର କଳା କାରନାମାରେ ସାମିଲ ହେଇଛନ୍, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କନସର୍ନ ଅଥରିଟି, ସେ ଇଡ୍କୋ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପରମିସନ୍ ନେଇକରି ଜମିକି ବନ୍ଧା ପକାଇବେ। କାରଣ ଯେହେତୁ ତାଙ୍କୁ ଜମି ଦିଆଯାଇଛି ଲିଜ୍ ସୂତ୍ରରେ, ମାଲିକାନା ନୁହଁ। ତେଣୁ ଏ ସମସ୍ତ ବିଧି ଠିକ୍ ଭାବରେ ହେଇଛି କି ନାହିଁ, ଏ ସ୍କ୍ରୁଟିନାଇଜ୍ ହେବ ବିଧାନସଭା କମିଟି ଜରିଆରେ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ। ଇଏ ନଈ ନଦୀକୁ ଲଙ୍ଗଳା ହେଉଛନ୍ତି କଂଗ୍ରେସ ବାଲା କାହିଁକି? ଆଉ ସିବିଆଇ କ'ଣ କରିବ ଏଥିରେ?
ସିଏଜିଙ୍କ ଏହି ତଥ୍ୟ ଉପରେ ଉତ୍କଳ ଚାମ୍ବର ଅଫ୍ କମର୍ସ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ସରକାର ହଉ, ଏଜି ହୁଅନ୍ତୁ, ଯେକୌଣସି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ ହୁଅନ୍ତୁ, ରେଗୁଲେଟରୀ ବଡିଜ୍ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ସେମାନେ ଏମିତି କିଛି କହିବା ଦରକାର ନାହିଁ ଯେଉଁଥିରେ କି, ମାନେ କହିବା ଉଚିତ ନୁହେଁ, ଯେଉଁଥିରେ କି ଶିଳ୍ପର ଅଭିବୃଦ୍ଧି ଉପରେ ତାର ପ୍ରଭାବ ପଡ଼ିବ।
ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, ଜମି ବନ୍ଧକ ପାଇଁ କ୍ଷମତା ବାହାରକୁ ଯାଇ 26ଟି ଶିଳ୍ପ ସଂସ୍ଥାକୁ ଇଡ୍କୋ ଏନ୍ଓସି ଦେଇଛି, ଯେଉଁମାନେ 13,846.238 ଏକର ଜମି ବନ୍ଧକ ରଖି ବିଭିନ୍ନ ବ୍ୟାଙ୍କ ଏବଂ ଅର୍ଥ ଯୋଗାଣକାରୀ ସଂସ୍ଥାଠାରୁ ଲୋନ୍ ଉଠାଇଛନ୍ତି। 12 ଜଣ ପ୍ରମୋଟର 8,889.828 ଏକର ଜମି ବନ୍ଧକ ରଖି 52,423 କୋଟି 50 ଲକ୍ଷ ଟଙ୍କା ଲୋନ୍ ଉଠାଇଛନ୍ତି। ନୂଆପଡ଼ାରୁ ମାୟାଧର ସରାଫ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ନିୟମ ଉଲ୍ଲଂଘନ କରି Kalinga Institute of Industrial Technology ବା କିଟ୍ ସଂସ୍ଥାକୁ ଜମି ପ୍ରଦାନ କରିଛି ଇଡ୍କୋ। ଏହି ସୂଚନା ଦେଇଛନ୍ତି ସିଏଜି। ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, କିଛି ଶିଳ୍ପ ସଂସ୍ଥାକୁ ଦିଆଯାଇଥିବା ଜମିକୁ କିଟ୍ କିଣିଛି, କିନ୍ତୁ କ୍ରୟ ବେଳେ ଯେତିକି ପରିମାଣର ପ୍ରତିବଦଳ ଫି କିଟ୍ କର୍ତ୍ତୃପକ୍ଷ ଦେବା କଥା ତାଠାରୁ ବହୁତ କମ୍ ଅର୍ଥ ଦେଇଛନ୍ତି। ତେବେ କିଟ୍ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି।
Kalinga Institute of Industrial Technology ବା କିଟ୍କୁ ଇଡ୍କୋର ଅନୁକମ୍ପା। ସିଏଜି ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ଚନ୍ଦକା ଶିଳ୍ପାଞ୍ଚଳରେ 7ଟି ଶିଳ୍ପକୁ ଇଡ୍କୋ ଦେଇଥିବା 14.008 ଏକର ଜମିକୁ କିଟ୍ ସପକ୍ଷରେ ସହମତି ଭିତ୍ତିରେ ବଦଳି ପାଇଁ ଇଡ୍କୋରେ ଆବେଦନ କରାଯାଇଥିଲା। ହାଇଲେବୁଲ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ଉପକମିଟି ଏଥିରୁ 6ଟି ଆବେଦନକୁ ବିଚାର କରିଥିଲେ ଏବଂ ଜମିର ପ୍ରତିବଦଳ ପ୍ରସ୍ତାବକୁ ଅନୁମୋଦନ ଦେଇଥିଲେ। କିନ୍ତୁ ସହମତି ଭିତ୍ତିକ ପ୍ରତିବଦଳ ମୂଲ୍ୟ 70 କୋଟି 4 ଲକ୍ଷ ଟଙ୍କା ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଅସୁଲ କରିଥିଲେ ମାତ୍ର 3 କୋଟି 79 ଲକ୍ଷ ଟଙ୍କା। ସିଏଜି ଲେଖିଛନ୍ତି ଯେ ଇଡ୍କୋ ସିଏମ୍ଡିଙ୍କର ମନମୁଖୀ ନିଷ୍ପତ୍ତି ଯୋଗୁଁ କିଟ୍ 66 କୋଟି 25 ଲକ୍ଷ ଟଙ୍କାର ଅତିରିକ୍ତ ସୁବିଧା ପାଇଲା। ଏପରିକି ଜମିର ବ୍ୟବହାର ପାଇଁ ମୂଳ ଚୁକ୍ତିରେ ଥିବା ଉଦ୍ଦେଶ୍ୟ ପରିବର୍ତ୍ତନ ପାଇଁ ମଧ୍ୟ ଇଡ୍କୋ ଅନୁମତି ଦେଇଛି। ଜମିର ପ୍ରତିବଦଳ ଫି ନିର୍ଦ୍ଧାରଣ ପାଇଁ ହାଇଲେବୁଲ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ନିଷ୍ପତ୍ତିକୁ ମଧ୍ୟ ଇଡ୍କୋ ଉପେକ୍ଷା କରିଥିବା ସିଏଜି ଦର୍ଶାଇଛନ୍ତି। ଆଉ ରିପୋର୍ଟରେ କୁହାଯାଇଛି ଯେ କିଟ୍ 12 କୋଟି 30 ଲକ୍ଷ ଟଙ୍କା ମୂଲ୍ୟର 16.397 ଏକର ଜମି ଜବରଦଖଲ କରି ପରେ ଦୁଇ ପର୍ଯ୍ୟାୟରେ ଏହାକୁ ନିୟମିତ କରିଛି, ଯାହାକି ଓଡ଼ିଶା ଜମି ଜବରଦଖଲ ନିବାରଣ ନିୟମ 1985 ଅନୁଯାୟୀ ବେଆଇନ।
We have also observed in para 2.1.8.9 that in case of this mutual transfer, IDCO extended undue benefit of rupees 66.25 crore to Kalinga Institute of Industrial Technology KIT by recovering the differential land cost at concessional rates prevailing in industrial estates instead of the benchmark value.
CAG report ବାବଦରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ସଂସ୍ଥାର ମୁଖପାତ୍ର ଶ୍ରଦ୍ଧାଞ୍ଜଳି ନାୟକ ଏକ ଲିଖିତ ବିବୃତ୍ତିରେ କହିଛନ୍ତି ଯେ ସିଏଜି ସତ୍ୟାସତ୍ୟ ଅନୁଧ୍ୟାନ କରିନଥିବା ହୃଦବୋଧ ହେଉଛି। ସରକାର କିମ୍ବା ଇଡ୍କୋ ଠାରୁ କିଟ୍ ସିଧାସଳଖ ଜମି କିଣିନାହିଁ। ଯେଉଁ ଜମି କିଣାଯାଇଛି ତାହା Board of Industrial and Financial Reconstruction ଜରିଆରେ କିଛି ରୁଗ୍ଣ ଶିଳ୍ପ ସଂସ୍ଥାଠାରୁ କିଟ୍ କିଣିଥିଲା। ଏଥିପାଇଁ କର୍ତ୍ତୃପକ୍ଷ ସମସ୍ତ ସରକାରୀ ନିୟମ ପାଳନ କରିଥିଲେ। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏହି ପ୍ରସଙ୍ଗ ରହିଛି ଆଜି ନ୍ୟୁଜ୍ ଆଟ୍ 9ର ବିତର୍କ। ସିଏଜି ରିପୋର୍ଟ ଏଥିରେ ସାମିଲ ହେବେ ବିଜେଡି ବିଧାୟକ ଅମର ଶତପଥୀ, ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ଓଡ଼ିଶା ପାଇଁ ବଢ଼ିଲା ପୋଲାଭରମ ଚିନ୍ତା। ଏ ବିବାଦୀୟ ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟରେ ଆଇନଗତ ଲଢ଼େଇ ଚାଲିଥିବା ବେଳେ ସେପଟେ ପୋଲାଭରମ ପ୍ରକଳ୍ପକୁ ପାଇଁ ଆନ୍ଧ୍ର ବିଧାନସଭାରେ ଗୃହୀତ ହେଲା ସଂକଳ୍ପ। ପ୍ରକଳ୍ପ କାମକୁ ଆଗକୁ ବଢ଼ାଇବା ପାଇଁ ସଂକଳ୍ପରେ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଏପଟେ ବିଜେଡି ଏହାକୁ ନିନ୍ଦା କରିଥିବା ବେଳେ କଂଗ୍ରେସ ଓ ବିଜେପି କହିଛନ୍ତି ସରକାର ତତ୍ପରତା ପ୍ରକାଶ କରନ୍ତୁ।
ଆନ୍ଧ୍ରପ୍ରଦେଶ ବିଧାନସଭାରେ ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ଆଜି ସଂକଳ୍ପ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଯାହା ସର୍ବସମ୍ମତିକ୍ରମେ ପାସ୍ ମଧ୍ୟ ହୋଇଛି। ସଂକଳ୍ପରେ ପ୍ରକଳ୍ପ କାମ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଏଥିସହ ପୋଲାଭରମ ପ୍ରକଳ୍ପ ହେଲେ ଯେଉଁସବୁ ଗାଁ ବୁଡ଼ିଯିବାର ଆଶଙ୍କା ରହିଛି, ସେସବୁକୁ ଆନ୍ଧ୍ରପ୍ରଦେଶରେ ମିଶାଇବା ପାଇଁ ଅଣାଯାଇଥିବା ଅଧ୍ୟାଦେଶ ବଦଳରେ ଏକ ବିଧେୟକ ଆଣିବା ଲାଗି ମଧ୍ୟ ସଂକଳ୍ପରେ ପ୍ରସ୍ତାବ ଦିଆଯାଇଛି। ସଂକଳ୍ପ ଆଗତ କରି ନିଜ ବକ୍ତବ୍ୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ 200 ଗାଁ ପ୍ରକଳ୍ପ ଦ୍ୱାରା ବୁଡ଼ିଯିବାର ଆଶଙ୍କା ରହିଛି, ସେଗୁଡ଼ିକର ମିଶ୍ରଣ ପରେ ପ୍ରକଳ୍ପ ନିର୍ମାଣ ହୋଇପାରିବ। ଏଥିସହ କେନ୍ଦ୍ରୀୟ ଜଳ କମିଶନଙ୍କ ଦ୍ୱାରା ପ୍ରସ୍ତୁତ ଡିଜାଇନ ଅନୁଯାୟୀ ପ୍ରକଳ୍ପ ନିର୍ମାଣ ହେଉ ବୋଲି ଚନ୍ଦ୍ରବାବୁ କହିଛନ୍ତି। ଏପଟେ ସଂକଳ୍ପକୁ ନେଇ ଓଡ଼ିଶାରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁ ପ୍ରକାରର ପ୍ରସ୍ତାବ ଆଜି ତାଙ୍କ ବିଧାନସଭାରେ ଆଣିଛନ୍ତି କେନ୍ଦ୍ର ସରକାରଙ୍କୁ ପ୍ରରୋଚିତ କରିବା ପାଇଁ ଏବଂ ଶୀଘ୍ର ଏ କାର୍ଯ୍ୟ କରିବା ପାଇଁ, ତାକୁ ଆମେ ନିନ୍ଦା କରୁଛୁ। ତାର କାରଣ, ଏକମାତ୍ର କାରଣ ହେଉଛି ଏପର୍ଯ୍ୟନ୍ତ ଇଏ ପ୍ରୋଜେକ୍ଟ ସୁପ୍ରିମକୋର୍ଟର ବିଚାରାଧୀନ ରହିଛି। ଯେଉଁ ଏକତରଫା ଭାବରେ ଏ ପ୍ରୋଜେକ୍ଟକୁ ବଢ଼େଇ ଦିଆଯାଇଛି ତାର ଉଚ୍ଚତା, ଯାହାଫଳରେ ଆଦିବାସୀ ବର୍ଗ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ ଏବଂ ଓଡ଼ିଶାର ପାଖାପାଖି 30,000 ଆଦିବାସୀ ପରିବାର ଉଚ୍ଛନ୍ନ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ ଅନ୍ତତଃ ଓଡ଼ିଶାର କ'ଣ କ'ଣ ହେବ ତାକୁ ସ୍ପଷ୍ଟ ଭାଷାରେ ଜଣାନ୍ତୁ ଏବଂ ବିଶେଷ ଭାବରେ ବିରୋଧୀ ଦଳମାନଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ ସବୁ ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନେଲେ ଏବଂ ତାର ଏକ ସ୍ପଷ୍ଟ ଚିତ୍ର ଦେଲେ, ତାପରେ ଆଲୋଚନା ହେଇକି ଓଡ଼ିଶା ତରଫରୁ ଅନ୍ତତଃ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଉ ଯେ ଓଡ଼ିଶାର ଏହା ଏହା କ୍ଷତି ହେବ।
ଓଡ଼ିଶା ଏବଂ ଛତିଶଗଡ଼ର କଥାକୁ ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯିବା ଉଚିତ। ଏଥିପାଇଁ ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରୁ ଏବଂ ମାଲକାନଗିରି ଜିଲ୍ଲାବାସୀ ଏବଂ ମାଲକାନଗିରି ଜିଲ୍ଲା କିପରି ସୁରକ୍ଷିତ ରହିବ ତା ପ୍ରତି ପଦକ୍ଷେପ ନିଅନ୍ତୁ। ସବୁଠାରୁ ବଡ଼ କଥା ହେଲା ଆମକୁ କ୍ଷତି ନ ହେବା ଦରକାର। ସେ ପ୍ରକଳ୍ପ ହେବା ଦରକାର, କିନ୍ତୁ ଆମକୁ କ୍ଷତି ନ ହେବା ଦରକାର।
ଗୋଦାବରୀ ନଦୀରେ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର ମାଲକାନଗିରି ଜିଲ୍ଲାର 2120 ହେକ୍ଟର ଅଞ୍ଚଳ ସହ ଛତିଶଗଡ଼ର କିଛି ଅଞ୍ଚଳ ମଧ୍ୟ ଜଳମଗ୍ନ ହେବ। ପ୍ରକଳ୍ପକୁ ବିରୋଧ କରି ଉଭୟ ଓଡ଼ିଶା ଓ ଛତିଶଗଡ଼ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଏହି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ତେଲେଙ୍ଗାନାର 200 ଗାଁ ଆନ୍ଧ୍ରପ୍ରଦେଶରେ ମିଶ୍ରଣ ପାଇଁ କେନ୍ଦ୍ରର ଅଧ୍ୟାଦେଶକୁ ତେଲେଙ୍ଗାନାରେ ପ୍ରବଳ ବିରୋଧ କରାଯାଇଥିଲା। ତେବେ ସାଧାରଣ ନିର୍ବାଚନ ପ୍ରଚାର ବେଳେ ନୂଆ ସରକାର ହେବା କ୍ଷଣି ଏହି ପ୍ରକଳ୍ପ ସାରିବାକୁ ପ୍ରାଥମିକତା ଦିଆଯିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଟିଡିପି ସରକାର କେନ୍ଦ୍ରରେ ଏନଡିଏର ଅଂଶୀଦାର। ସେପଟେ ପ୍ରକଳ୍ପକୁ ବିରୋଧ କରୁଥିବା ଛତିଶଗଡ଼ରେ ବିଜେପି ସରକାର। ଗତ 2 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପ୍ରକଳ୍ପ କାମ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ଏସବୁ ଭିତରେ ଏବେ ପୋଲାଭରମ ପ୍ରକଳ୍ପ ନେଇ କେନ୍ଦ୍ରର କଣ ହେବ ପରବର୍ତ୍ତୀ ପଦକ୍ଷେପ ତା ଉପରେ ନଜର। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚାଲିଛି ମେଡିକାଲ କାଉନସେଲିଂ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଏଆଇପିଏମ୍ଟିରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ କାଉନସେଲିଂରେ ଭାଗ ନେଇଛନ୍ତି। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଥିବା ରେଜିଷ୍ଟ୍ରେସନ ପ୍ରକ୍ରିୟା ଆସନ୍ତାକାଲି ଯାଏ ଚାଲିବ। dmetodisha.gov.in ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ କରୁଛନ୍ତି। ଏହାପରେ ଆସନ୍ତା 26ରୁ 28 ତାରିଖ ପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ ହେବ। କଟକ, ବ୍ରହ୍ମପୁର ଏବଂ ବୁର୍ଲା ମେଡିକାଲ କଲେଜରେ ଏହି ଡକୁମେଣ୍ଟ ଭେରିଫିକେସନ ହେବ। ଏହାପରେ ମେରିଟ୍ ଲିଷ୍ଟ ପ୍ରକାଶିତ ହେବ, ଆଉ ତାପରେ ଚଏସ୍ ଲକିଂ ପ୍ରକ୍ରିୟା ଆରମ୍ଭ ହେବ। ଏଥର ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 650 ଏମବିବିଏସ୍ ଏବଂ 150 ବିଡିଏସ୍ ସିଟ୍ ପାଇଁ କାଉନସେଲିଂ ହେଉଛି। ରାଜ୍ୟରେ ଥିବା ସରକାରୀ ଓ ବେସରକାରୀ ଏମବିବିଏସ୍ ଏବଂ ବିଡିଏସ୍ ସିଟ୍ ପୂରଣ ପାଇଁ ପ୍ରଥମ ଥର ପାଇଁ ଡିଏମ୍ଇଟି କର୍ତ୍ତୃପକ୍ଷ କାଉନସେଲିଂ କରୁଛନ୍ତି। ପୂର୍ବରୁ ଓଜେଇ କର୍ତ୍ତୃପକ୍ଷ କାଉନସେଲିଂ କରୁଥିଲେ।
ଏ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ସାଇଟ୍ ଗୁଡ଼ାକ ଆମେ ରଖିଛୁ, କଟକ ମେଡ଼ିକାଲ କଲେଜରେ ଗୋଟେ, ବ୍ରହ୍ମପୁର ମେଡ଼ିକାଲ କଲେଜରେ ଗୋଟେ ଏବଂ ବୁର୍ଲା ମେଡ଼ିକାଲ କଲେଜରେ ଗୋଟେ। ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଆମେ ତାଙ୍କର ଅଥେଣ୍ଟିକେସନ୍ଟା ଦେଖିକିରି ଆମେ ଗୋଟେ ମେରିଟ୍ କାଢ଼ିବୁ ଏବଂ ସେଇ ମେରିଟ୍ ଅନୁସାରେ ତାଙ୍କୁ ତାଙ୍କ ଚଏସ୍ ଲକିଂ ତାପରେ ସେମାନେ କରିବେ। କିଏ କେଉଁ କଲେଜରେ ଚାହୁଁଛନ୍ତି ଗୋଟେ ପ୍ରେଫରେନ୍ସ ଦେବେ, କଲେଜର ପ୍ରେଫରେନ୍ସ ଗୁଡ଼ାକ ଦେବେ, ସେଇ ଚଏସ୍ ଲକିଂ ଅନୁସାରେ ତାଙ୍କୁ କଲେଜଟା ଆଲର୍ଟ କରିଦିଆଯିବ।
ଆଗାମୀ 6 ମାସରେ 40,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ଆଜି ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଅନୁଷ୍ଠିତ ଏକ ବୈଠକରେ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ନେଇ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। 6 ମାସ ଭିତରେ 40,000 ପଦ ଲାଗି ନିଯୁକ୍ତି ପ୍ରକ୍ରିୟା ସରିବ। ଏଥିପାଇଁ ନିୟମରେ ସଂଶୋଧନ କରାଯିବା ସହ ଅର୍ଥ ବିଭାଗର ଅନୁମୋଦନ ତ୍ୱରାନ୍ୱିତ କରିବା ପାଇଁ ଏକ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯାଇଛି। ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ବିଭିନ୍ନ ବିଭାଗ ସହ ଆଲୋଚନା କରି ପଦବୀ ପୂରଣ ନେଇ ପଦକ୍ଷେପ ନେବ। ଏହାଦ୍ୱାରା ବେକାରୀ ସମସ୍ୟାର ସମାଧାନ ହେବା ସହ ସରକାରୀ ସେବା ଯୋଗାଣରେ ଉନ୍ନତି ଆସିବ ବୋଲି ସରକାର ଆଶା ରଖିଛନ୍ତି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଆଜି ଭୁବନେଶ୍ୱରସ୍ଥିତ ଏମ୍ସ ପରିଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ସେଠାକୁ ପରିଦର୍ଶନରେ ଯାଇ ଆସନ୍ତା ଜୁଲାଇ 15ରେ ହେବାକୁ ଥିବା ପ୍ରତିଷ୍ଠା ଦିବସ ଆୟୋଜନ ସମ୍ପର୍କରେ ପଚାରି ବୁଝିଥିଲେ। ଏମ୍ସର ପ୍ରତିଷ୍ଠା ଦିବସ ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଯୋଗଦେବାକୁ ସେ ଅନୁରୋଧ କରିଥିବା କେନ୍ଦ୍ରମନ୍ତ୍ରୀ ଓରାମ କହିଛନ୍ତି।
15 ଜୁଲାଇ ହେଉଛି foundation day of the institution। ତ ଆମର କ୍ୟାବିନେଟ୍ ସହଯୋଗୀ ଯିଏ ଅଛନ୍ତି ହର୍ଷବର୍ଦ୍ଧନ ଜି, ତାଙ୍କୁ ବି ମୁଁ ଅନୁରୋଧ କରିଥିଲି ଯେ 15 ଜୁଲାଇରେ ସେ ଏମ୍ସକୁ ପରିଦର୍ଶନରେ ଆସନ୍ତୁ। ମୋତେ ଲାଗୁଛି ଇଷ୍ଟର୍ଣ୍ଣ ଇଣ୍ଡିଆର it is one of the best AIIMS ହେଉଛି। ଏଠିକାର ଏନଭାଇରନମେଣ୍ଟ ଏବଂ ଅନ୍ୟାନ୍ୟ ଜଳବାୟୁ ଯେଉଁ ପ୍ରକାର ଅଛି, ସେ ତୁଳନାରେ ଏଇଟା ବେଟର ଜାଗା। ତ କେମିତି କରାଯାଇପାରିବ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ମୁଁ ଅନୁରୋଧ କରିବି।
ଖୋର୍ଦ୍ଧା ଟାଙ୍ଗୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗାତ ଖୋଳାଯାଇ ବସ୍ତା ବସ୍ତା ମେଡିସିନ ପୋତାଯିବାକୁ ନେଇ ଉତ୍ତେଜନା। ମେଡିସିନ ମଧ୍ୟରୁ କିଛି ଚଳିତ ମାସରେ ଏକ୍ସପାୟାର ହୋଇଥିବା ବେଳେ ଆଉ କେତେକ ବ୍ୟବହାର ଉପଯୋଗୀ ରହିଥିଲା।
ଲୋକଙ୍କ ଦାବି ପରେ ପୋତା ହୋଇଥିବା ଗାତକୁ ପୁଣି ଖୋଳିଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ତେବେ ଏତେ ପରିମାଣର ଔଷଧ ଲୋକଙ୍କୁ ନ ଦେଇ ପୋତି ଦିଆଯିବା ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଟାଙ୍ଗୀ ଡାକ୍ତରଖାନାର ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ଘେରାଉ କରିଥିଲେ। ଗୋଟିଏ କୋଠରୀରେ ପୁରାଇ ତାଲା ପକାଇ ଦେଇଥିଲେ। ସ୍ଥାନୀୟ ଲୋକ ଏବଂ ଡାକ୍ତରଖାନାର କିଛି କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ ଜନସ୍ୱାସ୍ଥ୍ୟ ଏଡିଏମ୍ଓ ତଦନ୍ତ ଆରମ୍ଭ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆମେ ଏଠି ସକାଳେ ଆସିକି ଦେଖିଲୁ ଯେ କିଛି ମେଡ଼ିସିନ ପ୍ରାୟ 6 ଫୁଟ ତଳେ ପୋତା ହେଇଛି, ଆଉ ତେଣୁ ବହୁତ ପ୍ରକାର ପରିମାଣର ମେଡ଼ିସିନ ମିଳିଛି। ସେଥିରେ କିଛି ଏକ୍ସପାୟାରି, କିଛି ମତଲବ ଡେଟ୍ ବି ଅଛି। ମେଡ଼ିସିନ ଏତେ ବଞ୍ଚିଯାଇଛି ଯେ ତାକୁ କ'ଣ କୌଣସି ଡିଷ୍ଟ୍ରିବ୍ୟୁଟ୍ କରିପାରିନାହାନ୍ତି, ଫଳରେ ତାକୁ ପୋତି ଦେଇଛନ୍ତି।
ଯେଉଁ ମଜୁରିଆ ମାନେ ପୋତିଛନ୍ତି, ଆଜି ସେଇମାନେ ବି ଖୋଲିକି କହୁଛନ୍ତି ଆମେ 8 ଫୁଟ ଖୋଲିଛୁ, 10 ଫୁଟ ଖୋଲିଛୁ।
ଆମେ ଏଷ୍ଟିମେଟ୍ କରୁଛୁ କେତେ ଔଷଧ ତା ଭିତରେ ରହିଛି, ଆଉ ତାର ଏକ୍ସପାୟାର ଡେଟ୍ ବି ଚେକ୍ କରୁଛୁ, ଆଉ ତାର ଆମାଉଣ୍ଟ ବି କେତେ ହେବ, ତା ସହିତ କେତେ କଷ୍ଟ ବି ହେବ। ଯେହେତୁ ସରକାରୀ ଔଷଧ ଲୋକମାନଙ୍କ ପାଇଁ ଆସିଛି, ଆଉ ଲୋକମାନଙ୍କୁ ନ ଦିଆ ହେଇକି ଯଦି ପୋତା ହେଲା, ଏଇଟା ଗୋଟେ ଗର୍ହିତ ଅପରାଧ ନିଶ୍ଚିତ ଭାବରେ। ତେଣୁ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଅଛି ସରକାରଙ୍କର, ଯେଉଁ ଡିସିପ୍ଲିନାରୀ ଆକ୍ସନ୍ ନେବା କଥା, ଏଇଟା ନିଶ୍ଚିତ ଭାବରେ ହେବ।
ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଖାଉଟି ବ୍ୟାପାର ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ପାଶୱାନଙ୍କ ସହ ଆଲୋଚନା ସମୟରେ ଖାଦ୍ୟ ନିରାପତ୍ତା ବିଲ୍ ଲାଗୁ ବେଳେ ଉପୁଜିଥିବା ସମସ୍ୟା, ସରକାରୀ ହଷ୍ଟେଲରେ ରହୁଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଚାଉଳ ଯୋଗାଣ ଏବଂ ଏଫ୍ସିଆଇ ପକ୍ଷରୁ ଚାଉଳ ସଂଗ୍ରହ ପ୍ରସଙ୍ଗ ସ୍ଥାନ ପାଇଥିଲା। ସେପଟେ ଧର୍ମେନ୍ଦ୍ରଙ୍କ ସହ ଆଲୋଚନା ସମୟରେ ରାଜ୍ୟରେ ନୂତନ ଭାବେ 108ଟି କିରୋସିନ ହୋଲସେଲ୍ ପଏଣ୍ଟ ଏବଂ ରାଜ୍ୟର ସମସ୍ତ ବ୍ଲକରେ ଏଲ୍ପିଜି ଗ୍ୟାସ୍ ବିତରଣ କେନ୍ଦ୍ର ଖୋଲିବାକୁ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଏଫ୍ସିଆଇ ଯେତିକି ଆମର ଉଠିବା କଥା ଚାଉଳ, ସେଥିରେ ଯେଉଁ ଗ୍ୟାପ୍ ରହିଛି ସେ ସମ୍ପର୍କରେ ଖୁବ୍ ଶୀଘ୍ର ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ଆମର ସବୁ ବିଭାଗର ଅଫିସରମାନଙ୍କୁ ଡାକିକି ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବେ ଏବଂ ଖୁବ୍ ଶୀଘ୍ର ଆମର ଯାହା ଯାହା ପେରିନିଆଲ ପ୍ରୋବ୍ଲେମ୍ସ ରହିଛି ରାଜ୍ୟର ତାକୁ ସମାଧାନ କରିବା ପାଇଁ ଆଜି।
ଜଏଣ୍ଟ କମିଟି ହେବ, ରାଜ୍ୟ ସରକାର ଆଉ ଅଏଲ୍ ମାର୍କେଟିଂ କମ୍ପାନୀ ଅଧିକାରୀମାନଙ୍କର ଯେଉଁ ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି, ଉଭୟଙ୍କୁ ନେଇକି ଗୋଟେ କମିଟି କରାଯିବ। କ'ଣ ଆବଶ୍ୟକତା ଅଛି, ତା ସହ ସବୁ ବ୍ଲକ କେନ୍ଦ୍ରରେ ଗୋଟିଏ ଗୋଟିଏ ଏଲ୍ପିଜି ବିତରଣ କେନ୍ଦ୍ର ଭାରତ ସରକାରଙ୍କ ତରଫରୁ ଖୋଲିବାର ବି ନୀତିଗତ ନିଷ୍ପତ୍ତି ନିଆଗଲା।
ଚିଟ୍ଫଣ୍ଡ ଠକେଇ ଘଟଣାରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା ଜମାକାରୀ ସେମାନଙ୍କର ଅର୍ଥ କିଭଳି ଫେରିପାଇବେ ସେ ନେଇ ଆଜି ରାଜ୍ୟପାଳଙ୍କୁ ଭେଟିଛି ମିଳିତ ମଞ୍ଚ। ମଞ୍ଚ ପକ୍ଷରୁ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଠକେଇର ଶିକାର ଜମାକାରୀଙ୍କ ଅର୍ଥ କେବେ ସୁଦ୍ଧା ଫେରାଯିବ ସେ ନେଇ ସରକାର ନିର୍ଦ୍ଦିଷ୍ଟ ସମୟସୀମା ସ୍ଥିର କରନ୍ତୁ। ତହସିଲଦାରଙ୍କ ମାଧ୍ୟମରେ ମୋଟ କେତେ ଜମାକାରୀ କ୍ଷତିଗ୍ରସ୍ତ ହୋଇଛନ୍ତି ତାହା ଚିହ୍ନଟ କରାଯିବା ସହ କେତେ ଟଙ୍କାର ଠକେଇ ହୋଇଛି ଏବଂ କେତେ କମ୍ପାନୀ ଏଥିରେ ସମ୍ପୃକ୍ତ ସେ ନେଇ ସରକାର ସ୍ପଷ୍ଟ କରିବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି।
ଯଦିଓ ସରକାର କହିଛନ୍ତି ଯେ ସେମାନେ ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା କରୁଛନ୍ତି, ଗୋଟେ କର୍ପସ୍ ଫଣ୍ଡ କରିଛନ୍ତି, କିନ୍ତୁ ଗତ ବଜେଟ୍ ଯେଉଁଦିନ ପାରିତ ହେଲା ସେ ବିଷୟରେ ଏ ସମ୍ପର୍କରେ ବିଶେଷ କିଛି ଉଲ୍ଲେଖନୀୟ ସୂଚନା ନଥିଲା। ଆମର କାହିଁ ସନ୍ଦେହ ହେଉଛି ସରକାରଙ୍କର ଏ କ୍ଷେତ୍ରରେ ଆନ୍ତରିକତାର ଘୋର ଅଭାବ ଅଛି। କେବଳ ଗୋଟେ କାମଚଳା ଲିପ୍ ସର୍ଭିସ୍ କାମ ହେଇଛି। ତେଣୁ ଆମେ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରିଛୁ ଯେ ସେ ବ୍ୟକ୍ତିଗତ ଭାବେ ଏ ବ୍ୟାପାରରେ ହସ୍ତକ୍ଷେପ କରିବେ। ଏ ଗୋଟିଏ ସାମାଜିକ କ୍ଷେତ୍ରରେ ଗୋଟେ ବିରାଟ ବଡ଼ ବିପର୍ଯ୍ୟୟ ଓଡ଼ିଶାର 40 ଲକ୍ଷ ପରିବାର ଭିତରେ ହେଇଛି।
ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ବିରୋଧରେ ଗିରଫ ପରୱାନା। ଆନ୍ଧ୍ରପ୍ରଦେଶର ଏକ କୋର୍ଟ ଏହି ଗିରଫ ପରୱାନା ଜାରି କରିଛନ୍ତି। ହିନ୍ଦୁ ଧର୍ମୀୟ ଭାବନା ଆଘାତ କରିବା ଅଭିଯୋଗରେ ଚାଲିଥିବା ଏକ ମାମଲାରେ ଅନନ୍ତପୁରର ଏକ କୋର୍ଟ ଧୋନିଙ୍କୁ ସମନ ଜାରି କରିଥିଲେ। ତେବେ ତିନିଥର ସମନ ସତ୍ତ୍ୱେ ଧୋନି କୋର୍ଟରେ ହାଜର ହୋଇନଥିଲେ। ଆଜି ମାମଲାର ଶୁଣାଣି ବେଳେ କୋର୍ଟ ଏହି ଗିରଫ ପରୱାନା ଜାରି କରିଛନ୍ତି। ଏଥିସହିତ ତାଙ୍କୁ ଜୁଲାଇ 16 ସୁଦ୍ଧା କୋର୍ଟରେ ହାଜର କରାଇବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଇଂରାଜୀ ପତ୍ରିକା ବିଜନେସ୍ ଟୁଡେର କଭର ପୃଷ୍ଠାରେ ପ୍ରକାଶିତ ଏକ ବିବାଦୀୟ ଫଟୋକୁ ନେଇ ଜଣେ ସ୍ଥାନୀୟ ବିଶ୍ୱ ହିନ୍ଦୁ ପରିଷଦ ନେତା କୋର୍ଟରେ ଏକ ପିଟିସନ ଫାଇଲ୍ କରିଥିଲେ। ଚିତ୍ରରେ ଧୋନିଙ୍କୁ ବିଷ୍ଣୁଙ୍କ ଅବତାରରେ ବିଭିନ୍ନ କମ୍ପାନୀର ପ୍ରଡକ୍ଟ ଧରିଥିବା ଦର୍ଶାଯାଇଥିଲା, ଯେଉଁଥିରେ ଏକ ଜୋତା କମ୍ପାନୀର ପ୍ରଡକ୍ଟ ମଧ୍ୟ ଥିଲା। ଏହାକୁ ନେଇ ହିନ୍ଦୁ ଧର୍ମୀୟ ଭାବନା ପ୍ରତି ଆଘାତ ପହଞ୍ଚାଇବା ଅଭିଯୋଗ କରି କୋର୍ଟରେ ପିଟିସନ ଦାଖଲ କରାଯାଇଥିଲା।
ଆମେରିକାର ଆଟଲାଣ୍ଟିକ୍ ସିଟିରେ ଚାଲିଛି ବିଶ୍ୱ ବାଲୁକାକଳା ପ୍ରତିଯୋଗିତା। ଏଥିରେ ଓଡ଼ିଆ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଭାଗ ନେଇ ବାଲୁକାକଳା ପ୍ରଦର୍ଶନ କରିଛନ୍ତି। ସେ ତିଆରି କରିଥିବା ବାଲୁକାକଳାର ଥିମ୍ ରହିଛି ସେଫ୍ ଟ୍ରି ସେଫ୍ ଫ୍ୟୁଚର। ଏଥିରେ ଭାରତରୁ ଜଣେ ମାତ୍ର ପ୍ରତିଯୋଗୀ ଭାବେ ସେ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାରେ ସାରା ବିଶ୍ୱରୁ 20 ଜଣ ପ୍ରତିଯୋଗୀ ସାମିଲ ହୋଇଛନ୍ତି। ଏହି ସୋଲୋ ପ୍ରତିଯୋଗିତାର ଫଳାଫଳ ଆସନ୍ତା 27 ତାରିଖରେ ପ୍ରକାଶ ପାଇବ। ତେବେ ଆସନ୍ତାକାଲି ସେ ଆମେରିକାର ଅନ୍ୟ ଜଣେ ଶିଳ୍ପୀଙ୍କ ସହ ମିଶି ଡବଲ ପ୍ରତିଯୋଗିତାରେ ଭାଗ ନେବେ। ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ରାଜପ୍ରସାଦ ବିଜେ ନୀତିରେ ବ୍ୟତିକ୍ରମ, ସାମିଲ ହେଲେନି ଦଇତା ସେବାୟତ। ଶ୍ରୀଜୀଉଙ୍କ ସୁସ୍ଥ ଖବର ପାଇଲେ ଗଜପତି, କିନ୍ତୁ ହୋଇପାରିଲାନି ଶାଢ଼ୀବନ୍ଧା ନୀତି। ପୋଲାଭରମ ପ୍ରକଳ୍ପ ପାଇଁ ଆନ୍ଧ୍ର ବିଧାନସଭାରେ ଗୃହୀତ ହେଲା ସଂକଳ୍ପ। ବିଜେଡିର ନିନ୍ଦା, କଂଗ୍ରେସ ଓ ବିଜେପି କହିଲେ ସରକାର ତତ୍ପରତା ପ୍ରକାଶ କରନ୍ତୁ। ସିଏଜି ରିପୋର୍ଟରେ ଖୁଲାସା, ବିଦ୍ୟୁତ୍ ବିତରଣ କମ୍ପାନୀକୁ ଗ୍ରିଡକୋ ଦେଖାଇଛି ଅହେତୁକ ଅନୁକମ୍ପା। ଜମି ପ୍ରତିବଦଳ କ୍ରୟ ବେଳେ କିଟ୍ ଠାରୁ କମ୍ ଫି ଆଦାୟ କରିଛି ଇଡକୋ। ଇଡକୋ ଜମିବନ୍ଧା ରଖି ଶିଳ୍ପ ସଂସ୍ଥା ଋଣ ଉଠାଣ ଘଟଣା ସିଏଜିଙ୍କ ତଥ୍ୟ ଆସିବା ପରେ ସିବିଆଇ ତଦନ୍ତ ଦାବି କଲେ କଂଗ୍ରେସ ଓ ବିଜେପି। ବିଜେଡି କହିଲା ପିଏସ୍ସି କରିବ ଚର୍ଚ୍ଚା। ଆଜିଠୁ ଆରମ୍ଭ ହେଲା ମେଡିକାଲ କାଉନସେଲିଂ, କାଲି ଯାଏ ଚାଲିବ ରେଜିଷ୍ଟ୍ରେସନ। 26ରୁ କଟକ, ବ୍ରହ୍ମପୁର ଓ ବୁର୍ଲାରେ ଡକୁମେଣ୍ଟ ଭେରିଫିକେସନ। ଏବଂ ବିଶ୍ୱ ବାଲୁକାକଳା ପ୍ରତିଯୋଗିତାରେ ଓଡ଼ିଆ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଉତ୍କୃଷ୍ଟ ପ୍ରଦର୍ଶନ, theme save tree save future. ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।